ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Shraddha Panigrahi. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଫାଇନାଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ 100K subscribers ହେବାକୁ ଯାଉଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ଫେସ୍ର ଯାହା ବି ପ୍ରୋବ୍ଲେମ୍ସ ଅଛି ତା'ର ସବୁ ସଲ୍ୟୁସନ୍ ଆଣ୍ଡ ଏଇ ରିମେଡ଼ି ଗୁଡ଼ାକ ବହୁତ ଡିଫରେଣ୍ଟ ବି ଆପଣମାନଙ୍କୁ ଲାଗିବ, ବହୁତ ଇଫେକ୍ଟିଭ୍ ବି ଲାଗିବ। So let's get started. Solution କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେମିତି ଚେଷ୍ଟା କରିବେ ନିଜ ଫେସ୍ରେ ପ୍ରୋବ୍ଲେମ୍ ହେବନି ବୋଲି। ତ ସବୁବେଳେ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୁଅନ୍ତୁ, ପାଖାପାଖି 2ରୁ 3 ଥର ଆଟଲିଷ୍ଟ ଦିନକୁ। ମୁହଁକୁ ଭଲ ଭାବରେ ଖାଲି ପାଣିରେ ଧୁଅନ୍ତୁ। ଗୋଟେ ଭଲ ଫେସ୍ ୱାଶ୍ ୟୁଜ୍ କରନ୍ତୁ ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି। ଆପଣ ମେକଅପ୍ରେ ଥାଆନ୍ତୁ ନଥାନ୍ତୁ କିମ୍ବା ଘରେ ବି ରହୁଛନ୍ତି ଯଦି, ରାତିରେ ଶୋଇଲା ବେଳେ ଆଟଲିଷ୍ଟ ମୁହଁକୁ ପୁରା ସଫା କରିକି କ୍ଲିନ୍ସ କରିକି ଶୁଅନ୍ତୁ। ଆପଣମାନେ କ୍ଲିନଜରରେ ତାକୁ ସଫା କରିପାରିବେ କିମ୍ବା ଆପଣଙ୍କ ଫେଭରେଟ୍ ଫେସ୍ ୱାଶ୍ରେ ବି ତାକୁ ୱାଶ୍ କରିକି ଶୋଇପାରିବେ। ଆଣ୍ଡ ସବୁବେଳେ ସକାଳେ ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଫେସ୍ର exfoliation at least in a week କରନ୍ତୁ। ସବୁଠୁ ଭଲ ଏକ୍ସଫୋଲିଏଟର୍ ହେଉଛି ଆପଣମାନେ ଆଳୁକୁ ଫେସ୍ରେ ସ୍କ୍ରବ୍ କରିପାରିବେ। ଆଳୁ ଆଉ ଚିନିକୁ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ର ଯାହା ବି ଡର୍ଟ ପଲ୍ୟୁସନ୍ସ ଥିବ ସେଗୁଡ଼ାକ ପଳେଇବ। କିମ୍ବା କଫି, ଲେମନ୍ ୟାକୁ ବି ଆପଣମାନେ ସ୍କ୍ରବ୍ କରିପାରିବେ ଫେସ୍ର ଏକ୍ସଫୋଲିଏସନ୍ ପାଇଁ। ଏସବୁ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଅଧିକା ପ୍ରୋବ୍ଲେମ୍ ହେବନି, ଗୋଟେ ବାଲାନ୍ସଡ ସ୍କିନ୍ ଆପଣଙ୍କର ଚାଲିବ ଆଣ୍ଡ ପିମ୍ପଲ୍ସ ହେଲା କି ମାର୍କସ୍ ହେଲା, କୌଣସି ବି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ତାକୁ ମେଣ୍ଟେନ୍ କରନ୍ତୁ। ଯଦି କରିପାରୁନାହାନ୍ତି, ଆପଣଙ୍କର ଫେସ୍ରେ back to back work pressure ଅଛି, ତ ପ୍ରୋବ୍ଲେମ୍ସ ହେଉଛି, ତାହେଲେ ତାର ବି ବହୁତ ସାରା ସଲ୍ୟୁସନ୍ ଅଛି। ପ୍ରଥମେ ଆମେ ଜାଣିବା ପିମ୍ପଲ୍ର ସଲ୍ୟୁସନ୍ ବିଷୟରେ। So let's get started.
So ଏଇଠି ରହିଲା ସେଇ ଛଅଟା ଫେସ୍ ପ୍ୟାକ୍ ରିମେଡ଼ି ଯେଉଁଟାକି ଆପଣଙ୍କ ସ୍କିନ୍ରୁ ପିମ୍ପଲ୍କୁ ପୁରାପୁରି ହଟେଇଦେବ। ମୁଁ କହିପାରିବିନି ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ, ବଟ୍ ଆପଣମାନେ ଏଥିରୁ ଯେଉଁଟାକୁ ବି ୟୁଜ୍ କରିବେ କିଛି ସେମିତି ସାଇଡ଼୍ ଇଫେକ୍ଟ ରହିବ ନାହିଁ, because ଏଗୁଡ଼ାକ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସର ଏକ୍ଜାମ୍ପଲ୍ ମୁଁ ଦେଇଛି ଆପଣଙ୍କୁ। ପ୍ରଥମ ହେଉଛି tea tree oil enriched clay pack. ଏଇଟା ଆପଣମାନଙ୍କୁ ମାର୍କେଟରେ ବି ମିଳିଯିବ କିମ୍ବା ଟି ଟ୍ରି ଅଏଲ୍କୁ ବି ଆପଣମାନେ ନିଜ ଫେସ୍ରେ ମସାଜ କରିବେ। ସେକେଣ୍ଡ ହେଉଛି aloe vera face pack. Normal natural ଆଲୋଭେରାକୁ ଆପଣମାନେ ଗ୍ରାଇଣ୍ଡ କରିକି ତା'ର ଜେଲ୍ ଲଗାଇ ପାରିବେ କିମ୍ବା ମାର୍କେଟରେ ବି ବହୁତ ସାରା ଆଲୋଭେରା ଜେଲ୍ ମିଳୁଛି, ଆପଣମାନେ ତାକୁ ବି ଆଣିକି ୟୁଜ୍ କରିପାରିବେ। ତାପରେ ହେଉଛି turmeric and neem face pack. ହଳଦୀ ଆଉ ନିମ୍ବକୁ ବାଟିକି ବି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତା ଦ୍ୱାରା ସବୁ ବ୍ୟାକ୍ଟେରିଆ ଫେସ୍ରୁ ମରିଯିବ ଆଣ୍ଡ ପିମ୍ପଲ୍, ରିଙ୍କଲ୍ସ କି ଡାର୍କ ସ୍ପଟ୍ସ ଯାହା ବି ଥିବ ସବୁ ଆପଣଙ୍କର ଭଲ ହେଇଯିବ। Then tea tree oil face and egg white pack. Tea tree oil ସହିତ ଆପଣମାନେ ଏଗ୍ ହ୍ୱାଇଟ୍କୁ ବି ମିକ୍ସ କରିକି ନିଜ ଫେସ୍ରେ ଆପ୍ଲାଏ କରିପାରିବେ ଆଉ ପିମ୍ପଲ୍ରୁ ଛୁଟକାରା ପାଇପାରିବେ। ତାପରେ ହେଉଛି gram flour honey yogurt face pack. ବେସନ, ହଳଦୀକୁ ବି ଆପଣମାନେ ୟୁଜ୍ କରିପାରିବେ। ଏଇଠି ବେସନ, ମହୁ ଆଉ ଦହି, ଲହୁଣୀକୁ ଆପଣମାନେ ମିକ୍ସ କରିକି ନିଜ ଫେସ୍ରେ ଆପ୍ଲାଏ କରିବେ। ଲାଷ୍ଟ ହେଉଛି garlic and honey face pack, ମାନେ ରସୁଣ ଆଉ ମହୁ। ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବେ, ନିଜ ଫେସ୍ରେ ଆପ୍ଲାଏ କରିବେ। ୟା ଭିତରୁ ଆପଣମାନେ ଯେକୌଣସି ରେମେଡ଼ି ଆପଣଙ୍କ ହିସାବରେ ୱିକଲି 3 ଡେଜ୍ ଖଣ୍ଡେ ଆପ୍ଲାଏ କଲେ ଆପଣଙ୍କ ଫେସ୍ରେ କୌଣସି ପ୍ରକାରର ପିମ୍ପଲ୍ ହେବ ନାହିଁ, କୌଣସି ପ୍ରକାରର ଅଲଗା ଇସ୍ୟୁଜ୍ ହେବ ନାହିଁ। ନ୍ୟାଚୁରାଲି ଆପଣମାନେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇପାରିବେ।
ଅବଭିୟସଲି ସମସ୍ତଙ୍କର ବହୁତ ହି କମନ୍ ପ୍ରୋବ୍ଲେମ୍ ଥାଏ ପିମ୍ପଲ୍। ଆଶା କରୁଛି ଆପଣମାନଙ୍କୁ ଏଇ ରେମେଡ଼ି ବହୁତ ହେଲ୍ପ କରିବ। ତାପରେ ପିମ୍ପଲ୍ ପରେ ଯେଉଁ ଫେସ୍ରେ ମାର୍କସ୍ ରହିଯାଏ, ମାନେ ବ୍ଲାକ୍ ସ୍ପଟ୍ସ, ପିମ୍ପଲ୍ ଭଲ ହେଇଯାଏ କିନ୍ତୁ ତା'ର ଦାଗ ଛାଡ଼ିକି ପଳାଏ, ସେ ଯେଉଁ ବ୍ଲାକ୍ ସ୍ପଟ୍ସ ହୁଏ ଆମେ ତାକୁ କେମିତି ହଟାଇବା? ସେଟା ନ୍ୟାଚୁରାଲି ବହୁତ ଜଣଙ୍କର, ଯଦି ଆପଣମାନେ ଟିନ୍ ଏଜ୍ରେ ଅଛନ୍ତି ତାହେଲେ ଭଲ ହେଇଯାଏ ସ୍କିନ୍ ଗ୍ରୋ ହେବା ସହିତ। ଯଦି ଆପଣଙ୍କୁ ଅଧିକା ଏଜ୍ ହେଇଯାଇଛି ଆଉ ଫେସ୍ରୁ ଡାର୍କ ସ୍ପଟ୍ସ ଯାଉନାହିଁ, ପିମ୍ପଲ୍ ମାର୍କସ୍ ଯାଉନାହିଁ, ତାହେଲେ ବ୍ଲାକ୍ ସ୍ପଟ୍ସକୁ ଭଲ କରିବା ପାଇଁ ବହୁତ ସାରା ରେମେଡ଼ିଜ୍ ଅଛି। ଚାଲନ୍ତୁ ଦେଖିବା।
ଫର୍ଷ୍ଟ ଜିନିଷ ହେଉଛି ପଟାଟୋଜ୍। ଆଳୁର ରସକୁ ଆପଣମାନେ ଲଗେଇକି ଆପଣଙ୍କ ଫେସ୍ରୁ ବ୍ଲାକ୍ ସ୍ପଟ୍ସକୁ ହଟେଇ ପାରିବେ। ସେଥିରେ ଆପଣମାନେ ଟିକେ ହନି ବି ଆଡ଼୍ କରିପାରିବେ। ସେକେଣ୍ଡ ହେଉଛି ବଟର ମିଲ୍କ। ଡିରେକ୍ଟଲି ବଟର ମିଲ୍କକୁ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ଯଦି ଦରକାର ପଡ଼ୁଛି ଦେନ୍ ସେଥିରେ ଟିକେ ହଳଦୀ ବି ଲଗେଇ ପାରିବେ। ଥର୍ଡ଼ ହେଉଛି ଲେମନ୍ ଜୁସ୍। ଲେମନ୍ ଜୁସ୍କୁ ବି ଆପଣମାନେ ନିଜ ଫେସ୍ରେ କେବଳ ଯେତେବେଳେ ବି ପାରୁଛନ୍ତି ଟିକେ ଲେମ୍ବୁକୁ କାଟିକି ତା'ର ଗୋଟେ ଫାଳ ମୁହଁରେ ସ୍କ୍ରବ୍ କରିବେ। ଆପ୍ଲାଏ କରିବା ଦ୍ୱାରା ତା'ର ଜୁସ୍ଟା ଫେସ୍ରେ ସୋକ୍ ହେବ ଆଣ୍ଡ ଆପଣଙ୍କର ଡାର୍କ ସ୍ପଟ୍ ସେଥିରୁ ପଳେଇବ। ଓଟ୍ ମିଲ୍, ଯେଉଁଗୁଡ଼ାକ ଆମେ ଖାଉ ଓଟ୍ସ, ତାକୁ ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ଦେନ୍ ସେଥିରେ ବି ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଟିକେ ମହୁ ମିକ୍ସ କରିଦେବେ। ତାପରେ ତାକୁ ବି ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିକି ଡାର୍କ ସ୍ପଟ୍ସର ଛୁଟକାରା ପାଇପାରିବେ। ଦେନ୍ ମିଲ୍କ, ଖାଲି କ୍ଷୀରକୁ ବି ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲେମ୍ବୁ ମିଶାଇ ପାରିବେ।
ଆଲୋଭେରା ଆପଣଙ୍କ ଫେସ୍କୁ ହାଇଡ୍ରେଟେଡ୍ ରଖିବ ଆଣ୍ଡ ଯାହା ବି ଡାର୍କ ସ୍ପଟ୍ସ ଥାଏ, ତାକୁ ବି ଏଇଟା ହଟେଇବ। ଆଲୋଭେରାରେ ବି ଆପଣମାନେ ଅଳ୍ପ ଟିକେ ହନି ୟୁଜ୍ କରିପାରିବେ। 7 ହେଉଛି ଟର୍ମରିକ୍ ପାଉଡ଼ର। ହଳଦୀ ସବୁଠୁ ବେଷ୍ଟ ଡାର୍କ ସ୍ପଟ୍ସ ଯିବା ପାଇଁ। ହଳଦୀରେ ଯେକୌଣସି ଜିନିଷ ଆପଣମାନେ ମିଶେଇକି ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ସୋ ଇନ୍ ସର୍ଟ, ଏ ସବୁ ହୋମ୍ ରେମେଡ଼ିଜ୍ ବ୍ଲାକ୍ ସ୍ପଟ୍ସ ପାଇଁ ବହୁତ ହି ଭଲ। ୟାକୁ ଆପଣମାନେ ଡେଲି ୟୁଜ୍ କରିକି ଡାର୍କ ସ୍ପଟ୍ସରୁ ଛୁଟକାରା ପାଇପାରିବେ।
ଇଏ ଥିଲା ରେମେଡ଼ି। ମୁଁ ଗୋଟେ ସେରମ୍ ବି ଆପଣମାନଙ୍କୁ ଦେଖେଇବି, ସେଇଟା ବି ଆପଣମାନେ ଘରେ ୟୁଜ୍ କରିକି ବ୍ଲାକ୍ ସ୍ପଟ୍ରୁ ବହୁତ ଜଲ୍ଦି ଛୁଟକାରା ପାଇପାରିବେ। So here is it. This is the Derma Co's 15% niacinamide face serum. ଏଇ ସେରମ୍କୁ ୟୁଜ୍ କରିକି ଆପଣମାନେ ବହୁତ ଜଲ୍ଦି ଆପଣଙ୍କ ଫେସ୍ରୁ ଡାର୍କ ସ୍ପଟ୍ସକୁ ହଟେଇ ପାରିବେ। ଇଭେନ୍ ଯାହା ପିଗମେଣ୍ଟେସନ୍ ପ୍ୟାଚେସ୍ ବି ଆମର ଲିପ୍ ସାଇଡ଼୍ ଏରିଆଜରେ କି ଚିକ୍ସରେ ବି ହେଇଥାଏ, ତାକୁ ବି ଆମେ ହଟେଇ ପାରିବା। ତ ଏହାର ପ୍ୟାକେଜିଂ ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ହେଇଛି। Let me show you the total product. ଏଥିରେ ଆପଣମାନଙ୍କୁ ଗୋଟେ କ୍ୟୁଟ୍ ସା ଡ୍ରପର୍ ମିଳିବ ଆଣ୍ଡ ଏ ବଟଲ୍ ବି ବହୁତ ହି ଭଲ ହେଇଛି। ସୋ ଏଥିରେ ଅଛି ଜିଙ୍କ ଆଣ୍ଡ ନିଆସିନାମାଇଡ୍, ଯେଉଁଟାକି ଆପଣଙ୍କ ଫେସ୍ରୁ ବ୍ଲାକ୍ ସ୍ପଟ୍ସ ହଟେଇବ, ଆପଣଙ୍କ ପିଗମେଣ୍ଟେସନ୍ ଭଲ କରିବ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବ। ସୋ ଚାଲନ୍ତୁ ଦେଖିବାର use.
So this is India's first serum with a concentration of 15% niacinamide. Niacinamide is a form of vitamin B3, ଯୋଉଟାକି ଆପଣଙ୍କର ଆକ୍ନିକୁ ରିଡ୍ୟୁସ୍ କରିବା ସହିତ ଓପନ୍ ପୋର୍ସକୁ ବି ଠିକ୍ କରେ। ୟାକୁ ଆପ୍ଲାଏ କରିବା ବହୁତ ଇଜି। 3 ଟୁ 4 ଡ୍ରପ୍ସ ନିଅନ୍ତୁ, ନିଜ ଫେସ୍ ଆଉ ନେକ୍ରେ ଭଲ ଭାବରେ ସର୍କୁଲାର ମୋସନରେ ଆପ୍ଲାଏ କରନ୍ତୁ till it absorbs well. ଏଥିରେ ଅଛି ଜିଙ୍କ, ଯେଉଁଟାକି ଆପଣଙ୍କ ଫେସ୍ରୁ ଏକ୍ସେସ୍ ଅଏଲ୍ ହଟାଇବାରେ ସାହାଯ୍ୟ କରେ ଆଣ୍ଡ ଆକ୍ନିକୁ ବି ରିଡ୍ୟୁସ୍ କରେ। ୟାକୁ ଆପଣମାନେ ଦିନକୁ ଦୁଇଥର ୟୁଜ୍ କରିପାରିବେ, ଡେ ଆଣ୍ଡ ନାଇଟ୍ରେ। ଆଣ୍ଡ ୟେସ୍, ବାହାରକୁ ଯିବା ପୂର୍ବରୁ ମୁଁ ସଜେଷ୍ଟ କରିବି କି ଆପଣମାନେ ଆପଣଙ୍କ ଫେଭରେଟ୍ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ ଆଣ୍ଡ ଆପଣମାନେ ଗୋଟେ କ୍ଲିୟର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇପାରିବେ।
ଇଏ ତ ଥିଲା ଏଇ ସେରମ୍ର ୟୁଜ୍। ଗୋଟେ ସରପ୍ରାଇଜ୍ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋର ସବୁ ଭିଡ଼ିଓରେ କୁହେ, ଯଦି ଆପଣମାନେ ଏ ପ୍ରଡ଼କ୍ଟକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ୟାର ଲିଙ୍କ୍ ଅଛି ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ସେଠିକି ଯାଆନ୍ତୁ, ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ନିଜ ପ୍ରଡ଼କ୍ଟ କିଣନ୍ତୁ। ଦ ଡର୍ମାକୋର ୱେବସାଇଟ୍ରୁ ଆପଣମାନେ କିଣିଲେ ଆପଣମାନଙ୍କୁ ମିଳିପାରିବ 20% ଡିସ୍କାଉଣ୍ଟ ଆଣ୍ଡ ସେଥିପାଇଁକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ। ତାକୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଡିସ୍କାଉଣ୍ଟ କିମ୍ବା ଅଦର ଇ କମର୍ସ ସାଇଟ୍ରୁ ବି ଆପଣମାନେ ୟାକୁ କିଣିପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଏଇଟା ଆଭେଲେବଲ୍ ଅଛି। ତାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଣ୍ଡ ଯଦି ବ୍ରାଣ୍ଡ କଥା କହିବି, then these are totally toxin, paraben, silicone free and ଏଇଟା ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି, ବଟ୍ ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ତାପରେ ବି ମୁଁ କହିବି ଯେ ଆପଣମାନେ ୟୁଜ୍ କରିବା ପୂର୍ବରୁ ଟିକେ ଟେଷ୍ଟ ନେଇଯିବା ଦରକାର।
ୟାର ପ୍ୟାକେଜିଂରେ ଆପଣମାନଙ୍କୁ ମିଳିଯିବ ଏଥିରେ କ'ଣ କ'ଣ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। Honestly, and the Derma Co has launched India's first master class on skin care active to share knowledge behind active ingredients and the science behind them.
And the Derma Co believe କରେ ବ୍ୟୁଟି ୱିଦାଉଟ୍ ଫିଲ୍ଟର ଉପରେ, ମାନେ ୱିଦାଉଟ୍ ଏନି ଫିଲ୍ଟର ଆମେ କେମିତି ନିଜକୁ କନଫିଡେଣ୍ଟ ଫିଲ୍ କରିବା, ନିଜ ସ୍କିନ୍କୁ ନେଇକି କେମିତି ପ୍ରାଉଡ୍ ଫିଲ୍ କରିପାରିବା, ତା ପ୍ରତି ଧ୍ୟାନ ଦେଇକି ୟାର ସବୁ ପ୍ରଡ଼କ୍ଟସ୍ ଗୁଡ଼ାକ ତିଆରି ହେଇଥାଏ। ଏଇଥିରୁ ଆପଣମାନେ ନିହାତି ଭାବରେ ବେନିଫିଟ୍ସ ପାଇବେ। ପିଗମେଣ୍ଟେସନ୍କୁ ନେଇକି ବହୁତ ଜଣଙ୍କର ବିଭିନ୍ନ ପ୍ରକାରର ମତାମତ ଥାଏ। ସ୍କିନ୍ରେ ପିଗମେଣ୍ଟେସନ୍ ହେଇଗଲେ ସ୍କିନ୍ର ପୁରା ହୁଲିଆ ହିଁ ଚେଞ୍ଜ ହେଇଯାଏ। ସ୍ପେଶାଲି ଲିପ୍ ସାଇଡ଼୍ ଏରିଆଜରେ ହୁଏ କିମ୍ବା ଯେଉଁମାନଙ୍କର ସ୍କିନ୍ ଅଧିକା ଖରାପ ହେଇଯାଇଥାଏ, ପୁରା ଫେସ୍ ସାରା ବି ପିଗମେଣ୍ଟେସନ୍ ହୁଏ। ତ ପିଗମେଣ୍ଟେସନ୍ର ବି ବହୁତ ସାରା ରିମେଡ଼ିଜ୍ ଅଛି। ଆପଣମାନେ ମୁଁ ଯେଉଁ ସେରମ୍ ଦେଖେଇଲି ଦ ଡର୍ମାକୋର, ତାକୁ ବି ପିଗମେଣ୍ଟେସନ୍ ପାଇଁ ୟୁଜ୍ କରିପାରିବେ। ସେଟା ପିଗମେଣ୍ଟେସନ୍ ପାଇଁ ବହୁତ ଭଲ। ତା ଛଡ଼ା କିଛି ରିମେଡ଼ିଜ୍ ବି ଅଛି। Let's see.
ଏଥିରେ ମୁଁ ନେଇଛି କିଛି ହଳଦୀ ଆଉ ବେସନ ମିକ୍ସ ହେଇଛି ପାଉଡ଼ର। ତାପରେ ମୁଁ ଏଥିରେ ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ଗ୍ରାଇଣ୍ଡ ହେଇନାହିଁ, ଟିକେ ଖଦଡ଼ା ଅଛି, ଆଉ ଟିକେ ବେକିଂ ସୋଡ଼ା। ଏ ତିନିଟା ଜିନିଷକୁ ମୁଁ ଭଲ ଭାବରେ ଅଳ୍ପ ଟିକେ ପାଣି ପକାଇକି ମିକ୍ସ କରିଦେଲି। ଆଣ୍ଡ ଏଇ ପେଷ୍ଟ ଆପଣଙ୍କ ଫେସ୍ରେ ଗୋଟେ ଭଲ ଏକ୍ସଫୋଲିଏଟର୍ ଭଳିଆ କାମ କରିବ ଆଣ୍ଡ ଆପଣଙ୍କ ଫେସ୍ରେ ଯାହା ବି ଡାର୍କ ପ୍ୟାଚେସ୍ ହେଇଥିବ, ପିଗମେଣ୍ଟେସନ୍ ହେଇଥିବ, ତାକୁ ଭଲ କରିବାରେ ବହୁତ ହି ଇଜିଲି ହେଲ୍ପ କରିବ ଆଉ ବହୁତ ଫାଷ୍ଟ ୱେରେ ବି ହେଲ୍ପ କରିବ। ଆଉ ଯଦି ୟୁଜ୍ କରିବା କଥା ଆସେ, ତାହେଲେ ଆପଣମାନେ ୟାକୁ weekly 3 to 4 times use କରିପାରିବେ।
ଏବେ ଆମେ ଜାଣିବା ଆପଣମାନେ ଟିନି ବମ୍ପସ୍ କି ହ୍ୱାଇଟ୍ ହେଡ଼୍ସ ଯେଉଁ ଫେସ୍ରେ ହୁଏ, ଧଳା କଲର୍ର ରିବ୍ ରିବ୍ ହେଇଯାଏ, ମୁଁ ଆପଣଙ୍କୁ ପିକ୍ଚରରେ ବି ଦେଖାଉଛି, ଏମିତି ଯେଉଁମାନଙ୍କର ହେଇଥାଏ ତାକୁ ଆମେ କେମିତି ଭଲ କରିବା। ଆଉ ଟିନି ବମ୍ପସ୍ କେମିତି ହୁଏ ନା, ଯେତେବେଳେ ଆମେ ଖରାଦିନରେ ସାଧାରଣତଃ ହୁଏ କିମ୍ବା ଯେତେବେଳେ ଆମେ ଆଇବ୍ରୋ ସେଭ୍ କରୁ, ମାର୍କ କରିଥିବେ, ଯେଉଁଠୁ ଆମେ ଥ୍ରେଡ଼ିଂ କରିଥାଉ, ସେଇ ଜାଗା ଗୁଡ଼ାକ ଟିକେ ରିବ୍ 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 ହେଇଯାଏ। ମନେ ରଖିବେ, ଥ୍ରେଡ଼ିଂ ଯେତେବେଳେ ବି କରୁଛନ୍ତି, ତାପରେ ଗୋଟେ ଭଲ ମଇଶ୍ଚରାଇଜର୍ କିମ୍ବା ଆଲୋଭେରା ଜେଲ୍ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି। ଷ୍ଟିଲ୍ ଯେଉଁମାନଙ୍କର ସ୍କିନ୍ ଇରିଟେସନ୍ ଅଛି, ସ୍କିନ୍ ଟିକେ ସେନ୍ସିଟିଭ୍ ଅଛି, ସେମାନଙ୍କର ହେଇଯାଏ।
ତାର ବି ବହୁତ ସାରା ସଲ୍ୟୁସନ୍ ଅଛି, ଆପଣମାନେ କେମିତି ନିଜ ଫେସ୍ରୁ ଏଟା ନ୍ୟାଚୁରାଲ୍ ୱେରେ ହଟେଇବେ। Let's see.
ଏଠି ମୁଁ ଆପଣମାନଙ୍କୁ ଦେଖେଇଛି କିଛି ଇଜି ଆଉ fast way. Rub one green tea ice cube daily on your face. Green ଟିର ଆଇସ୍ କ୍ୟୁବ୍ କେମିତି ବନେଇବେ? ଗ୍ରୀନ୍ ଟି ପ୍ରଥମେ କରିଦେବେ, ଉଷୁମ ପାଣିରେ ହଉ କି ଥଣ୍ଡା ପାଣିରେ ହଉ, ଯେମିତି ବି ଗ୍ରୀନ୍ ଟିକୁ ପୁରା ସୋକ୍ କରିଦେବେ। ତାପରେ ସେଇ ଯେଉଁ ପାଣି ଅଛି, ତାକୁ ଆପଣମାନେ ଫ୍ରିଜରରେ ଆଇସ୍ ବନେଇ ପାରିବେ। ସେଇ ଆଇସ୍ କ୍ୟୁବ୍କୁ ଫେସ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଟିନି ବମ୍ପସ୍ ହେବ ନାହିଁ। Second, apply aloe vera gel on your face. Aloe vera gel ଆପଣଙ୍କ ଫେସ୍ର ଯେକୌଣସି ପ୍ରୋବ୍ଲେମ୍ ପାଇଁକି ହେଇଥାଉ ନା କାହିଁକି, ବହୁତ ହି ବେନିଫିସିଆଲ୍। ୟାକୁ ସବୁବେଳେ ଟ୍ରାଏ କରନ୍ତୁ ଡେଲି ୟୁଜ୍ କରିବା ପାଇଁ। Then wash your face with Brevoxyl cleanser. ଗୋଟେ ଭଲ କ୍ଲିନଜରରେ ୟୁଜ୍ କରନ୍ତୁ। ବ୍ରିଭକ୍ସିଲ୍ର ମାର୍କେଟରେ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ ଏଇ ଇନଗ୍ରିଡ଼ିଏଣ୍ଟସ୍ ଥିବ। ଲାଷ୍ଟ ହେଉଛି use lactocalamine lotion for oily skin related face bumps. Normally oily ସ୍କିନ୍ରେ ଏସବୁ ପ୍ରୋବ୍ଲେମ୍ ହୋଇଥାଏ। ତ ଯେଉଁ ବି ଲୋସନ୍ ଆପଣମାନେ ୟୁଜ୍ କରୁଛନ୍ତି କି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଯଦି ସେଟା ଲାକ୍ଟୋକାଲାମାଇନ୍ର ହେଇଥିବ, ଦେନ୍ ସେଟା ଆପଣଙ୍କ ଫେସ୍ ପାଇଁ ବହୁତ ବେନିଫିସିଆଲ୍ ହେବ।
ଏବେ ଆମେ ଜାଣିବା ଫାଇନ୍ ଲାଇନ୍ସ ବିଷୟରେ। ଲାଇକ୍ ଏଜିଂ ହେଲେ ଯେଉଁ ଲାଇନ୍ସ ପଳେଇ ଆସେ ଫେସ୍ରେ, ତାକୁ ଆମେ କେମିତି ଭଲ କରିବା। ନର୍ମାଲି ଆମେ ବହୁତ ସାରା ଫେସ୍ ମସାଜ କରିବା ଦ୍ୱାରା ଫାଇନ୍ ଲାଇନ୍ସରୁ ମୁକ୍ତି ପାଇପାରିବା। କିଛି ନୁହଁ, ରାତିରେ ବାସ୍ ଆପଣଙ୍କର ଫେଭରେଟ୍ ଅଏଲ୍, ମୁଁ ତ କୋକୋନଟ୍ ଅଏଲ୍ ୟୁଜ୍ କରେ, କୋକୋନଟ୍ ଅଏଲ୍କୁ ଭଲ ଭାବରେ ଯଦି ଆପଣ ସ୍କ୍ରବ୍ କରିବେ, ମସାଜ କରିବେ, ଦେନ୍ କେବେ ବି ଆପଣଙ୍କର ରିଙ୍କଲ୍ସ, ଲାଇନ୍ସ ଆସିବ ନାହିଁ। ତାପରେ ବି ଭେଜିଟେବଲ୍ସ, ପ୍ରୋଟିନ୍ ଥିବା ଖାଦ୍ୟ, ଫାଇବର ଥିବା ଖାଦ୍ୟ, ଟିକେ ଅଣ୍ଡା, ଅଧିକା ପ୍ରୋଟିନ୍ ଥିବା ଖାଦ୍ୟ ଯଦି ଆପଣ ଖାଇବେ, ତାହେଲେ ବି ଏଜିଂ ଜଣାପଡ଼ିବ ନାହିଁ। ତାପରେ ବି ଫେସ୍କୁ ଗୋଟେ ପ୍ରପର୍ କେୟାର ଦରକାର। ଅଧିକା ପାଣି ପିଅନ୍ତୁ। ଆଉ କିଛି ରେମେଡ଼ି ଅଛି ଯେଉଁଟାକି ଆପଣଙ୍କ ଏଜିଂକୁ କମେଇଦେବ, ମାନେ ଫେସ୍ରେ ଯେଉଁ ଲାଇନ୍ସ ଆସେ ସେଗୁଡ଼ାକ ଆସିବନି। ଚାଲନ୍ତୁ ଦେଖିବା।
ଆଲମଣ୍ଡସ୍, ଆପଣମାନେ ଯଦି ସବୁବେଳେ ବାଦାମ ବି ଖାଇବେ, ଦେନ୍ ଆପଣଙ୍କ ଫେସ୍ରେ ଏଜିଂ ଜଣାପଡ଼ିବନି। ଏଇଟା ରିଙ୍କଲ୍କୁ ବହୁତ ଭଲ ଭାବରେ ଟ୍ରିଟ୍ କରେ। ଦେନ୍ ଆଲୋଭେରା, ଯେମିତିକି ମୁଁ କହିଲି, ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥାଉ, ଆଲୋଭେରା ଯଦି ଆପଣ ଡେଲି ଲଗାଉଛନ୍ତି ଫେସ୍ରେ ଆଲୋଭେରା ଜେଲ୍, ତାହେଲେ ଆପଣଙ୍କର ଫେସ୍ର କୌଣସି ବି ପ୍ରୋବ୍ଲେମ୍ ହେବନି, because ଏଥିରେ ଅଛି ମ୍ୟାଲିକ୍ ଏସିଡ୍ ଆଣ୍ଡ ସେଟା ରିଙ୍କଲ୍କୁ ବି ରିଡ୍ୟୁସ୍ କରେ। ଲେମନ୍ ଜୁସ୍, ଲେମନ୍ ଜୁସ୍କୁ ବି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ରିଙ୍କଲ୍ସ କମିପାରିବ, ଏଜ୍ ବହୁତ କମ୍ ଲାଗିପାରିବ। ଏଥିରେ ଅଛି citric acid, which helps in getting rid of dead skin cells, and olive oil massage ବି ଆପଣମାନେ କରିପାରିବେ। ସେ କୋକୋନଟ୍ ଅଏଲ୍ ହଉ କି ଅଲିଭ୍ ଅଏଲ୍ ହଉ, ଅଏଲ୍ ମସାଜ ଫେସ୍ ପାଇଁ ବହୁତ ହି ବେନିଫିସିଆଲ୍, ବହୁତ ହି ଭଲ ରୁହେ ସ୍କିନ୍। ଦେନ୍ ଆପଣମାନେ ମେଥିକୁ ବି ଗ୍ରାଇଣ୍ଡ କରିକି ତାର ପେଷ୍ଟ ବି ନିଜ ଫେସ୍ରେ ଆପ୍ଲାଏ କରିପାରିବେ ରିଙ୍କଲ୍ସରୁ, ଏଜିଂରୁ ବଞ୍ଚିବା ପାଇଁ।
Last but not the least, face hydration. ଆପଣଙ୍କ ଫେସ୍ ସବୁବେଳେ ହାଇଡ୍ରେଟେଡ୍ ହେଇକି ରହିବା ଦରକାର। ହାଇଡ୍ରେଟେଡ୍ ମାନେ ସବୁବେଳେ ଆପଣ ପାଣି ପିଇବା ଦରକାର, ସବୁବେଳେ ଫେସ୍କୁ ବାରମ୍ବାର ୱାଶ୍ କରୁଥିବା ଦରକାର, ଭଲ ମଇଶ୍ଚରାଇଜର୍ ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ହିଁ ହେବ ନାହିଁ। ଟିକେ ଅଏଲି ଫୁଡ଼କୁ ଆଭଏଡ଼ କରନ୍ତୁ। ନର୍ମାଲି ଅଏଲି ଫୁଡ଼୍ ଖାଇଲେ ବହୁତ ଜଣଙ୍କର ପିମ୍ପଲ୍ ହୁଏ। ଯଦି ପିମ୍ପଲ୍ ହେବ ନାହିଁ, ଦେନ୍ ଡାର୍କ ସ୍ପଟ୍ସ ବି ହେବ ନାହିଁ। ଡାର୍କ ସ୍ପଟ୍ସ ଅଧିକା ହେଲେ ପିଗମେଣ୍ଟେସନ୍ ହୁଏ, ପିଗମେଣ୍ଟେସନ୍ ବି ଆପଣଙ୍କର ହେବନି। ଆଉ ଯଦି ଆପଣ ଷ୍ଟ୍ରେସ୍ ନ ନେଇକି ଭଲ ଫୁଡ଼୍ ଖାଇବେ, ଅଧିକା ପାଣି ପିଇବେ, ଦେନ୍ ଆପଣଙ୍କ ବଡି ହାଇଡ୍ରେଟେଡ୍ ରହିବା ସହିତ ଆପଣଙ୍କ ଫେସ୍ରେ ବି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଏସବୁ ଆକ୍ଚୁଆଲି ବହୁତ କମନ୍ ଜିନିଷ, ବଟ୍ ଆମେ ସମସ୍ତେ ତାକୁ ମାନିପାରୁନା। ଇଭେନ୍ ମୁଁ ବି ଏସବୁ ଜିନିଷ ସବୁବେଳେ କରିପାରେନି, ସବୁବେଳେ ପାଖରେ ସମୟ ଥିବା ଦରକାର। କିନ୍ତୁ ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଏ ଭିଡ଼ିଓକୁ କେବଳ ଦେଖିଲେ ହେବନି। ମୁଁ ଯାହା ବି ଆପଣଙ୍କୁ ସଜେଷ୍ଟ କରୁଛି, ଆପଣମାନେ ତାକୁ ଘରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ହେଇଯିବ। And yes, I am not a doctor. ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ କୁହେ, because ମୁଁ ନ୍ୟାଚୁରାଲି ମୋର ଘରେ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରେ। ମୁଁ ଏତେ ପାର୍ଲର ଟ୍ରିଟମେଣ୍ଟ କରେନି। I never go to a parlour. ମୁଁ ଫେସିଆଲ୍ ପାର୍ଲରରେ କରେନି, ମୁଁ ସବୁ ଘରେ ହିଁ ଟ୍ରାଏ କରେ। ମୁଁ ଚାହେଁକି ଆପଣମାନେ ବି ଘରେ ସେସବୁ କରନ୍ତୁ। ଯଦି କିଛି ଏକ୍ସେସ୍ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣମାନେ ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। Go to a good doctor. Doctor ପାଖକୁ ଯାଆନ୍ତୁ ଆଣ୍ଡ କନସଲ୍ଟ କରନ୍ତୁ। So thank you so much for watching my video. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋତେ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଏମିତି ହିଁ ରହିବ ମୋ ପାଇଁ। Thank you so much. Stay tuned till my next video. Love you all.